କେନ୍ଦ୍ରାପଡ଼ା ଜିଲ୍ଲାରେ ଡିଜିଟାଲ ଡୋର୍ ନମ୍ବରିଂ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଗରାପୁରସ୍ଥିତ ସୌଭାଗ୍ୟ ମଣ୍ଡପଠାରେ ଆୟୋଜିତ ଏକ ଉତ୍ସବରେ ନବଯୁଗ ଗ୍ରୁପ୍ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଜିଲ୍ଲା ପରିଷଦର ଅଧ୍ୟକ୍ଷା। ଏହି ଅବସରରେ ଏକ ଜନସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଣିକି ଲୋକେ ନିଜ ଘର ନମ୍ବର ବ୍ୟବହାର କରି ବିଭିନ୍ନ ପ୍ରକାରର ବିଲ୍ ପଇଠ କରିବା ସହିତ ନାନା ପ୍ରକାରର ସୁବିଧା ସୁଯୋଗ ପାଇପାରିବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏମିତିକି ଘର ନମ୍ବର ଥିଲେ ଆମ୍ବୁଲାନ୍ସ ସହଜରେ ପହଞ୍ଚି ପାରିବ। ଏହି କାର୍ଡରେ ଥିବା QR କୋଡ୍କୁ ସ୍କାନ୍ କରି ଏହାକୁ କାର୍ଯ୍ୟକ୍ଷମ କରାଯାଇପାରିବ।
ଏ ପ୍ରୋଗ୍ରାମଟା ହେଉଛି ଡିଜିଟାଲ ଡୋର୍ ନମ୍ବରିଂ, ଡିଜିଟାଲ ଯୁଗର ଆରମ୍ଭ। ଗୋଟେ ଡିଜିଟାଲ ନମ୍ବର, ଗୋଟେ ଯେମିତି ପ୍ରତ୍ୟେକ ଘର, ପ୍ରତ୍ୟେକ ନାଗରିକ ପାଇଁ ଯେମିତି ଆମର ଆଧାର କାର୍ଡ଼, ସେଇଭଳି ପ୍ରତ୍ୟେକ ଘର ପାଇଁ ଆମର ଡିଜିଟାଲ ଡୋର୍ ନମ୍ବର। ୟା ଦ୍ୱାରା କ'ଣ ହେଇପାରିବ ନା, ଲୋକଙ୍କୁ ଗୋଟେ ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତ ସେବା, ଯେମିତି ଆମ୍ବୁଲାନ୍ସ ସେବା ହେଲା, ଫାୟାର ସେବା ହେଇଗଲା, ପାର୍ସଲ ସେବା ହେଇଗଲା, ଡାକ ସେବା ହେଇଗଲା, even all government and private services easily ପହଞ୍ଚି ପାରିବ। ଆଣ୍ଡ ଯେହେତୁ ଏଇଟା ଜିଓ ଟ୍ୟାଗ୍ ରହୁଛି, ପ୍ରକୃତ ଲୋକେସନ୍ ସହିତ ଗୁଗୁଲରେ ସଂଯୋଗ ହେଉଛି, କୌଣସି ବି ଲୋକେସନ୍ରୁ ଜଣେ ଯାଇକି ଘର ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବ, ତାକୁ ରୋଡ଼ ମ୍ୟାପ୍ ବି ଦେଖା ଦେଇ ଯାଇପାରିବ।